ସ୍ୱାଭିମାନ, ଏଇ ସ୍ୱାଭିମାନ।
ବୁଝିବ, ଦି ହାତରେ ସେ ଏକା ଏକା ବସି ଆଖିରୁ ଲୁହ ପୋଛୁଥିବ। ସେତେବେଳେ ବହୁତ ଡେରି ହେଇଯାଇଥିବ। ଆଦି ତାକୁ ସ୍ତ୍ରୀ ବୋଲି ଚିହ୍ନି ପାରୁନଥିବ, ଆଉ ଆଦିର ପରିବାର ଲୋକେ ତାକୁ ଶାଗୁଣା ଭଳିଆ ଚାରିପଟୁ ଘେରି ଯାଉଥିବେ। ଆଉ ରିୟାଟା ବି ଏତେ ଜିଦିଆ ଝିଅଟା ଯେ ଏତେ ଦୁଃଖ ପାଇଲା ପରେ ବି ସେ ଆମକୁ କିଛି ଜଣାଉନଥିବ। ଓହ, କ'ଣ ଯେ ହବ ତାର ଭବିଷ୍ୟତ। ମୋ ଝିଅକୁ ଏ ଜୀବନ ଯୁଦ୍ଧରେ ଜିତିବା ପାଇଁ ଶକ୍ତି ଦିଅ ପ୍ରଭୁ, ତାକୁ ସାହସ ଦିଅ।
ଆସନ୍ତୁ।
ଡକ୍ଟର, ଏମାନେ କାହିଁ ଆସିଛନ୍ତି?
ଆଦି ବାବୁ, ଆପଣ ମୋତେ ପଚାରିଥିଲେ ନା ଆପଣଙ୍କ ଘର ଲୋକ କିଏ ବୋଲି? ଏ ଦେଖନ୍ତୁ, ଏଇମାନେ ସବୁ ଆପଣଙ୍କର ଘର ଲୋକ, ଆପଣଙ୍କୁ ନେବାକୁ ଆସିଛନ୍ତି। ଆପଣଙ୍କର ଏଠି ଆଉ ରହିବା ଦରକାର ନାହିଁ, ଆପଣ ପୁରାପୁରି ଭଲ ହେଇଯାଇଛନ୍ତି। ଆପଣ ଏବେ ରେଡ଼ି ହେଇଯାଆନ୍ତୁ, ଘରକୁ ଯିବେ।
ଡକ୍ଟର, ମୁଁ ଏଠି ଭଲରେ ଅଛି, ବେଶ ଖୁସିରେ ଅଛି। ମୁଁ ତ ଏମାନଙ୍କୁ ଚିହ୍ନିନି କି ଜାଣିନି, ଏମାନଙ୍କ ସାଙ୍ଗରେ ମୁଁ କୁଆଡ଼େ ଯିବି? ଆପଣ ମୋତେ କାହିଁ କେଉଁଠି ପଠାଉଛନ୍ତି? ମୁଁ ତ ଏଠି ଭଲରେ ଅଛି। ଏମାନେ କିଏ, କେଉଁଠି ରୁହନ୍ତି, କ'ଣ କରନ୍ତି, ମୁଁ ଏମାନଙ୍କୁ ଚିହ୍ନିନି। ଏମାନଙ୍କ ସହିତ ମୁଁ କେମିତି ରହିବି? ନାଇଁ ଡକ୍ଟର, ମୁଁ ଏଇଠି ରହିବି। ପ୍ଲିଜ୍ ମୋତେ ଏଇଠି ରହିବାକୁ ଦିଅନ୍ତୁ। କମ୍ ସେ କମ୍ ମୁଁ ତ ଆପଣଙ୍କୁ ଚିହ୍ନିଛି, ମୁଁ ଏଇଠି ରହିବି।
ଆଦି, ତୁ ଏ କ'ଣ କହୁଛୁ? ଆରେ ଏଠି କେହି ଅଛି ନା ନାହାନ୍ତି? ତୁ ମୋର ସୁନା ଭାଇଟା ପରା। ଆରେ ମତେ ଦେଖେ, ଦେଖ ମତେ ଆଦି, ମୁଁ ତୋ ଭାଇ ବିଜୟ। ଆଦି ଚାଲ, ଆମେ ପରା ତୋତେ ନେବାକୁ ଆସିଛୁ। ଆରେ ଘରକୁ ଚାଲ, ସେଠି ଆରାମରେ ରହିବୁ। ଘରେ ପା ତୋତେ ମା ଅପେକ୍ଷା କରି ରହିଛନ୍ତି।
ମା? କା ମା? କୋଉ ମା? କୋଉ ଘର କଥା କହୁଛ ତମେ? ମୋର ତ କାହିଁ କିଛି ମନେ ପଡ଼ୁନି। ମୋର ଘର ଫର କିଛି ନାହିଁ। ମୋର ମା, ଭାଇ, ଭଉଣୀ କେହି ବି ନାହାନ୍ତି। ମୁଁ ଏ ହସ୍ପିଟାଲ ରହିବି। ଡକ୍ଟର, ଏମାନେ କାହିଁକି ବାରମ୍ବାର ଏଠିକି ଆସୁଛନ୍ତି? ମୁଁ ଏଇଠି ରହିବି ମାନେ ଏଇଠି ରହିବି। ମୁଁ ଏମାନଙ୍କ ସହିତ କୁଆଡ଼େ ଯିବିନି, ଯିବିନି, ଯିବିନି।
ଆଦି, ମତେ ଦେଖ ତ, ଚିହ୍ନି ପାରୁଛ? ଆଦି, ମୁଁ ତମ ଭାଉଜ, ପ୍ରତିମା ଭାଉଜ। ଆଦି, ମୁଁ ତମକୁ ନେବାକୁ ଆସିଛି। ଆମେ ଅଚିହ୍ନା ଅଜଣା ଲୋକ ନୁହେଁ, ଆମେ ସମସ୍ତେ ତମ ଘର ଲୋକ। ତମକୁ ଘରକୁ ନେବାକୁ ଆସିଛୁ। ତମେ ଘରକୁ ଆସିଲେ ତମ ଦେହ ବିଲକୁଲ ଭଲ ହେଇଯିବ।
ଠିକ ଅଛି, ଆମେ ତମର ଘର ଲୋକ ନୁହେଁ, ତମେ ଆମର କେହି ନୁହଁ କି ଆମେ ବି ତମର କେହି ନୁହେଁ। ହେଲେ ଯେମିତି ହେଲେ ବି ତ ତମକୁ ହସ୍ପିଟାଲ ଛାଡ଼ିବାକୁ ପଡ଼ିବ ନା। ସେମାନେ ତମକୁ ଡିସଚାର୍ଜ କରିସାରିଛନ୍ତି, ତମେ କୁଆଡ଼େ ଯିବ? ତମର ତ କିଛି ବି ମନେ ନାହିଁ। ଏଇଠୁ ଯାଇକି ତମେ କୋଉଠି ତ ରହିବ ନା, ଆମ ଘରେ ରହିକି ଦେଖ। ଯେତେବେଳେ ତମର ସବୁ ମନେ ପଡ଼ିଯିବ ତମେ ତମ ଘରକୁ ପଳେଇବ। ଆମେ ତମକୁ ଘର ଲୋକ ଭଳିଆ ଡାକୁନୁ, ଗୋଟେ ଅତିଥି ଭଳିଆ ଡାକୁଛୁ। ଚାଲ ଦେଖିବ, ଆମ ସାଙ୍ଗରେ କିଛି ଦିନ ରହିଲା ପରେ ତମକୁ ନିଶ୍ଚିନ୍ତ ଭଲ ଲାଗିବ। ଆମେ ସମସ୍ତେ ତମ କଥା ବୁଝିବୁ। ତମେ ଖାଲି ଥରେ ମୋ କଥା ମାନିକି ଦେଖ, ଆମ ସାଙ୍ଗରେ କିଛି ଦିନ ରୁହ। ଯଦି ତମକୁ ଭଲ ନ ଲାଗିବ ତମର ଯୁଆଡ଼େ ଇଚ୍ଛା ତମେ ପଳେଇବ। ଥରେ ମୋ କଥା ମାନ।
ମୁଁ ଯିବି।
ଆହା, ବିଚାରୀ ରିୟା, ତା ଘର ଲୋକଙ୍କୁ ଏମିତି ଚର୍ଚ୍ଚା କରାଗଲା ଯେ ଗୋଟିଏ ଦିନରେ ଛୁ।
ଦେଖିଲୁ ତ ବହୁରାଣୀ, ମୁଁ କ'ଣ କହୁଥିଲି? ଆଁ, ମୁଁ ଯେମିତି ଭାବିଥିଲି ସେମିତି ହେଲା। ମୁଁ ଏମିତି ସେଟିଂ କରି ରଖିଥିଲି ଯେ ଆପେ ଆପ୍ ଛାଏ ଛାଏ ସେମାନେ ଏଇଠୁ ଚାଲିଗଲେ, ବୁଝିଲୁ? ଆଉ ଏଥର ବିଜୟ ଆଉ ଅପା ବି ଠିକ ଆମକୁ ସୁହାଇଲା ଭଳିଆ କାମ କଲେ, ନୁହଁ?
ମାନିଗଲି ଶାଶୁମା, ସତରେ ତମକୁ ପୁରାପୁରି ମାନିଗଲି, ତମର ଯୋଉ ବୁଦ୍ଧି।
ବୁଝିଲୁ, ମୋର ଯୋଉ ଏଇଟା ବ୍ରେନ୍ ନୁହଁ, ଏଇଟା ହେଉଛି ମ୍ୟୁନିସିପାଲିଟି ଡିରେନ୍, ବୁଝିଲୁ? ଯେତେ ପରପାଞ୍ଚିଆ ବୁଦ୍ଧି ଏଇଠି ଖାଲି ଖୁନ୍ଦା ହେଇଛି। ହଁ, ଏବେ ଆମେ ରିୟାକୁ ତିଳ ତିଳ ହେଇକି ମାରିଦେଲେ ବି ତାର ଆଉ ବାଟ ନାହିଁ, କାରଣ ତା ବାପା ମା କେବେ ଏଠିକି ଆସିବେନି। ହଁ, ଏଇ ଯୋଉ ଗଲେ ପୁରା ଗଲେ। ହଁ।
ଏବେ ସେ ରିୟାର ବାପ ଘର ଟାଣ ପୁରାପୁରି ଗଲା। ବହୁତ ଫଡ଼ଫଡ଼ ହଉଥିଲା ନା, ତାର ଗୋଟିଏ ଡେଣା ଆମେ କାଟିଦେଲୁ, ଆଉ ଏବେ ଆମ କାମଟା ଏକଦମ ସହଜ ହେଇଗଲା।
ହଁ ଲୋ ବହୁରାଣୀ, ବୁଝିଲୁ, ଏବେ ଆମେ ରିୟାକୁ ଏମିତି ଗଞ୍ଜଣା ଦବା, ଏମିତି ଗଞ୍ଜଣା ଦବା ଯେ ସେଇ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହବ। ଥରେ ଖାଲି ଆଦ୍ୟ ଘରକୁ ଚାଲି ଆସୁ। ଆରେ ସିଏ ତ ରିୟାକୁ ଜାଣିପାରୁନି କି ଚିହ୍ନି ପାରୁନି, ମଣିଷ ହେଇକି ବି ନାହିଁ, ଗୋଟେ ମାଦଳା ହେଇ ବୁଲୁଛି। ରିୟାକୁ ଏବେ ହନ୍ତସନ୍ତ କରିବାକୁ ଆମକୁ କେତେ ସମୟ ଲାଗିବ କହିଲୁ? ଆଁ, ଆରେ ଓଇ, ମୁଁ ଠିକ କହୁଛି ନା ଭୁଲ କହୁଛି? ଆଁ? ହଁ।
ଏବେ ମୁଁ ସେ ରିୟାକୁ ଆଙ୍ଗୁଠି ଅଗରେ ନଚେଇବି। ଯେତେ ଜଲ୍ଦି ହବ ତାକୁ ଆଦିଠୁ ଦୂରେଇ ଦେଇ ଆଦିକୁ ମୁଁ ନିଜର କରିନେବି, ଆଉ ଆଦି ପୁଣି ମୋର ହେଇଯିବେ ସବୁଦିନ ପାଇଁ।
କଣ ବହୁରାଣୀ, ଠିଆ ଠିଆ ହେଇ ସପନ ଦେଖିବା ଆରମ୍ଭ କରିଦେଲୁ ନା? ତୁ କି ସପନ ଦେଖୁଛୁ ମୁଁ ଠିକ ଜାଣିପାରୁଛି। ଥରେ ସେ ରିୟାଟା ହଟିଗଲା ପରେ ମୁଁ ପୁଣି ତତେ ଆଦିର ସ୍ତ୍ରୀ କରିଦେବି, ତାପରେ ଯାଇ ମୋ କାମ ସହଜ ହବ। ହଁ, ହେଲେ ବହୁରାଣୀ, ମୋ ପୁଅ ସାଙ୍ଗରେ ତୋର ଯୋଉ ମିଛିମିଛିକା ବାହାଘର ହେଇଥିଲା, ସେତେବେଳେ ମୋ ପୁଅ ଆଗରେ ତୁ ଗୋଟେ ସର୍ତ୍ତ ରଖିଥିଲୁ, ଆଉ ମୁଁ ବି ତୋ ଆଗରେ ଗୋଟେ ସର୍ତ୍ତ ରଖିବି। ଆଦିର ସ୍ତ୍ରୀ ହବା ପାଇଁ ତତେ ବି କିଛି ମୂଲ୍ୟ ଦେବାକୁ ପଡ଼ିବ। ଆଦି ନାଁରେ ଯେତିକି ସମ୍ପତ୍ତି ବାଡ଼ି ଅଛି ସବୁ ତକ ତୁ ମୋ ନାଁରେ କରେଇଦବୁ, ହେଲା? ଆଉ ତାପରେ ମୁଁ ବି ତତେ ନେଇ ଅଳିଆ ଗଦାକୁ ଫୋପାଡ଼ି ଦେବି। ମୋ ନାଁ ପରା ଅମ୍ବିକା। ଦେଖ ମୁଁ କେମିତି ଦଉଛି ଧୋକା।
ରାଜା, ଏତେ ଡେରି କାହିଁକି ହେଉଛି କହିଲୁ? ହସ୍ପିଟାଲରୁ ଆସିବାକୁ ତ ଏତେ ଡେରି ଲାଗେନି। ଆଦିର ଦେହ କ'ଣ ପୁଣି ଖରାପ ହେଇଗଲା? ତାହେଲେ ସେଠୁ ଏତିକି ଆସିବା ଲାଗି ଡେରି କାହିଁକି ହେଉଛି?
ମା ଏତେ ବ୍ୟସ୍ତ କାହିଁକି ହେଉଛୁ କହିଲୁ? ସେମାନେ ଆସୁଥିବେ। ତା ଛଡ଼ା ହସ୍ପିଟାଲ ଡିସଚାର୍ଜ ଆସିବାକୁ ଟାଇମ୍ ଲାଗିବ ନା।
ଭଗବାନ କରନ୍ତୁ ଏ ଘରକୁ ଦେଖି, ଆମ ସମସ୍ତଙ୍କୁ ଦେଖି ତାର ସବୁ କିଛି ମନେ ପଡ଼ିଯାଉ। କିନ୍ତୁ ସେ ଆସିଲେ ତ ଯାଇ କିଛି ହବ।
ମା, ଏ ତ ସେମାନେ ଆସିଲେଣି।
ଆରେ ଛିଡ଼ା ହେଇ କାହିଁ ରହିଲୁ? ଚାଲ ଭିତରକୁ ଚାଲେ।
ରହିଯା ବିଜୟ।
ମାଳ, ଆଜି ମୋ ପୁଅ ଏତେ ଦିନ ପରେ ଘରକୁ ଆସିଲା, ମୋ ପାଦ ନ ଛୁଇଁ ମୋ ଆଶୀର୍ବାଦ ନ ନେଇ ଚାଲିଗଲା। ହେ ବିଧାତା, ତମେ ମୋତେ ଏଇ ଦିନ ଦେଖେଇବା ଲାଗି ବଞ୍ଚେଇ ରଖିଛ।